ତ ଏହା ସହିତ ଗୋଟେ ଭଲ ବାପା ବି ହେବା ପାଇଁ ମୁଁ ଟ୍ରାଏ କରୁଛି। ଯେହେତୁ ମୋତେ କହୁଛନ୍ତି ନା ଆହୁରି କିଛି ନୂଆ ଷଡ଼ଯନ୍ତ୍ର ଖେଳୁଛନ୍ତି, ତ ଆପଣ ବେଳେ ଭଲ ପାଇବା ଦିଏ କିନ୍ତୁ ସେ ଆସିପାରୁନଥିଲେ, ତାଙ୍କୁ ଆନନ୍ଦ ଛାଡ଼ୁନଥିଲେ, ସେଥିପାଇଁ ମୁଁ ଜବରଦସ୍ତି ତାଙ୍କ ମଥାରେ ସିନ୍ଦୁର ଦେଇଦେଇଛି। ଯେହେତୁ ମୁଁ ମୋର ୱାଇଫ୍ ଲକ୍ଷ୍ମୀକୁ ବହୁତ ଭଲ ପାଏ, ତ ମୁଁ ଏବେ ବି ତାଙ୍କ ପ୍ରେମରେ ମାନେ ଝୁରି ଝୁରି ଅଛି। ମୁଁ ତାକୁ ବୁଝାଏ କି ସିଏ ଏବେ କାମରେ ଅଛନ୍ତି ଆଉ ହୁଏ, କାହିଁକିନା ଯେତେବେଳେ ସିନ୍ ଚାଲିଲା ବେଳେ ସେ ବହୁତ କଥା ଇଆଡ଼ୁ ସିଆଡ଼ୁ ହୁଏ। ତ ଏବେ ଅଫିସିଆଲି ଦେଖିବାକୁ ଗଲେ ସେ ମୋ ୱାଇଫ୍, ବଟ୍ ମୁଁ ଆମ ଦୁଇ ଜଣ ସୁଟ୍ କରିବି। ମୁଁ ତା ଜାଗାରେ ଥିଲେ ହୁଏତ ପାରିନଥାନ୍ତି ଏସବୁ, କାହିଁକିନା ତାକୁ ଏଇଠି ସମସ୍ତେ ଭଲ ପାଇବା ଦେଉଛନ୍ତି, ତ ସିଏ ଟିକେ ଡରିବାଟାର ନାହିଁ, ତ ମୁଁ ଟିକେ ଡରାଏ। ଆଉ କାହାଣୀରେ ଯେଉଁ ନେଗେଟିଭ୍ ଅଛନ୍ତି ରିଚା ପ୍ରଧାନ, ସିଏ ତ ହିରୋଇନ୍ର ବିଷୟରେ ବହୁତ କିଛି ଜାଣିଗଲେଣି, କିନ୍ତୁ ମୁଁ କିଛି ଜାଣିନି। କହିବି ନା ମୁଁ ଜାଣିଛି ନା ଜାଣିନି, ନିଜେ ଭାବିବେ ତାପରେ। ମୋତେ କହୁଛନ୍ତି ନା ଆହୁରି କିଛି ନୂଆ ଷଡ଼ଯନ୍ତ୍ର ଖେଳୁଛନ୍ତି। ତ ଆପଣ ଝିଅ ଯେହେତୁ ଡକ୍ଟରଙ୍କୁ ବହୁତ ଭଲ ପାଉଛି, ମୋର ତ ଏଜି ଆଉ ଗୋଟେ ଛୁଆର ଫ୍ୟୁଚର୍ ପାଇଁ କ'ଣ କ'ଣ ପ୍ଲାନିଂ କରୁଛି, ତା ସହିତ ପୁଣି ଡକ୍ଟର ଶୁଭ ବି ମୋତେ ହେଲ୍ପ କରୁଛନ୍ତି।